ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ଡିସେମ୍ବର ମାସ 31 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏହା ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବେ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। ବଜେଟ୍ ସଂଖ୍ୟା ପ୍ରମୁଖ ପରିବର୍ତ୍ତନକୁ ସୂଚିତ କରୁଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାର ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାର ଶୀର୍ଷରେ ଅଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନା ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ତାଗିଦ, କହିଲେ ସମ୍ପତ୍ତି ରଖି ଟିଭିରେ ନ ବାହାରନ୍ତୁ ସରକାରୀ କର୍ମଚାରୀ। ନବନିଯୁକ୍ତ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତାଗିଦ। ରାଜ୍ୟରେ ସରକାରୀ ଅଧିକାରୀମାନେ କରୁଥିବା ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଜିଲାନ୍ସ ଚଢ଼ାଉରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଉଦାହରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଡିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖଟରେ ସାଇତିକି ରଖିଥିଲେ। ସରକାରୀ ଅଧିକାରୀମାନଙ୍କ ଠାରୁ ପୁଳା ପୁଳା ଟଙ୍କା ସୁନା ବାହାରୁଛି। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥା ଜୋରସୋରରେ କାମ କରୁଛି। ଯେଉଁମାନେ ଆଜି ନୂଆ ନିଯୁକ୍ତି ପାଉଛନ୍ତି, ସେମାନେ ଦୁର୍ନୀତି କରି ଟିଭି ଆଉ ଖବରରେ ନ ଆସନ୍ତୁ। ଦୁର୍ନୀତି ବିରୁଦ୍ଧରେ ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ରହିଛି। ଏଭଳି କହି ନୂଆ ଅଧିକାରୀଙ୍କୁ ଚେତାବନୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ଶ୍ରୀକ୍ଷେତ୍ରରେ ଟ୍ରାଫିକ୍ କଟକଣା, ଜାଣନ୍ତୁ କେଉଁ ବାଟରେ ଯିବେ, କେଉଁଠି କରିବେ ପାର୍କିଂ। ଇଂରାଜୀ ନୂଆ ବର୍ଷରେ ଶ୍ରୀକ୍ଷେତ୍ରରେ ହେବ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ। ପର୍ଯ୍ୟଟକଙ୍କ ସୁରକ୍ଷା ସାଙ୍ଗକୁ ଟ୍ରାଫିକ୍ ପରିଚାଳନା ନେଇ ଜିଲ୍ଲା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଡିସେମ୍ବର 31 ତାରିଖ ଓ ଜାନୁଆରୀ 1 ତାରିଖ 2 ଦିନ ପ୍ରବଳ ଭିଡ଼ ଦୃଷ୍ଟିରୁ ଟ୍ରାଫିକ୍ କଟକଣା ଜାରି କରାଯାଇଛି। 31 ତାରିଖରୁ ସହରରେ 300ରୁ ଅଧିକ ଅଧିକାରୀଙ୍କ ସହ 70 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏସ୍ପି ପ୍ରତୀକ ସିଂ କହିଛନ୍ତି ଯେ ସିସିଟିଭି ନଜରରେ ରହିବ ଶ୍ରୀକ୍ଷେତ୍ର ସହରକୁ। ମୁଖ୍ୟ ପ୍ରବେଶ ପଥରେ ଗାଡ଼ି ଚେକିଂ ଜୋରଦାର କରାଯିବ। ଜିରୋ ନାଇଟ୍ ସେଲିବ୍ରେସନ ଉପରେ କଡ଼ା ନଜର ରଖାଯିବ। ନୂଆବର୍ଷ ଦିନ ମାର୍କେଟ ଛକଠୁ ସିଂହଦ୍ୱାର ପର୍ଯ୍ୟନ୍ତ ନୋ ଭେହିକିଲ୍ ଜୋନ୍ ଘୋଷଣା କରାଯିବ। ସେହିପରି ମେଡିକାଲ ଛକଠୁ ସୁଭାଷ ବୋଷ ଛକ ଏବଂ ସୁଭାଷ ବୋଷ ଛକଠୁ ଲାଇଟ୍ ହାଉସ୍ ପର୍ଯ୍ୟନ୍ତ ବେଳାଭୂମି ମାର୍ଗ ଅଞ୍ଚଳରେ ଚାରିଚକିଆ ଯାନ ଚଳାଚଳ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। କେବଳ ଯେଉଁ ପର୍ଯ୍ୟଟକମାନେ ହୋଟେଲ ବୁକିଂ ସ୍ଲିପ୍ ଦେଖାଇବେ, ସେମାନଙ୍କ ଗାଡ଼ିକୁ ହୋଟେଲ ପର୍ଯ୍ୟନ୍ତ ଯିବାକୁ ଅନୁମତି ଦିଆଯିବ। ପରବର୍ତ୍ତୀ ଖବର, ଭୂତ ଚାଷୀଙ୍କୁ ଧରିବାକୁ ସଜବାଜ। ସାଟେଲାଇଟ୍ ସର୍ଭେରୁ ଧରାପଡ଼ିଲା ସତ। ଭୂତ ଚାଷୀ ହୋଇଯାଆନ୍ତୁ ସାବଧାନ। ଧାନ ପଞ୍ଜୀକରଣ ସମୟରେ ଯେଉଁ ଚାଷୀ ମିଥ୍ୟା ତଥ୍ୟ ଦେଇଥିବେ, ସେମାନଙ୍କୁ ନୋଟିସ୍ କରିବ ଯୋଗାଣ ବିଭାଗ। ସାଟେଲାଇଟ୍ ସର୍ଭେରୁ କେଳେଙ୍କାରୀ ଜଣାପଡ଼ିବା ପରେ ବିଭାଗ ଚେଇଁ ଉଠିଛି। ଧାନ ପଞ୍ଜୀକରଣ ସମୟରେ ଜମି ବାବଦରେ ମିଛ ତଥ୍ୟ ହୋଇଥିଲେ ହୋଇଯାଆନ୍ତୁ ସାବଧାନ। ଯୋଗାଣ ଓ ସମବାୟ ବିଭାଗ ନୋଟିସ୍ କରିପାରେ। ସାଟେଲାଇଟ୍ ସର୍ଭେ ମାଧ୍ୟମରେ ଧରାପଡ଼ିଛି ସାଂଘାତିକ କେଳେଙ୍କାରୀ। ଅଣଚାଷ ଜମିକୁ ଚାଷ ଜମି ଦର୍ଶାଇଛନ୍ତି ଚାଷୀ। ଏବେ ଏହି ଭୂତ ଚାଷୀଙ୍କୁ ଧରିବା ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭାଗ ନିର୍ଦ୍ଦେଶ ଦେଇଛି। ଏ ସଂକ୍ରାନ୍ତ ପ୍ରସ୍ତାବ ଉପରେ ବି ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକରେ ମିଳିସାରିଛି ଅନୁମୋଦନ। ଗତ ଖରିଫ ଋତୁରେ 17,50,000 ଚାଷୀ 58 ଲକ୍ଷ ଏକର ଜମି ପାଇଁ ପଞ୍ଜୀକରଣ କରିଥିଲେ। ଏବର୍ଷ 19,68,000 ଚାଷୀ 61,67,000 ଏକର ଜମି ପାଇଁ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ଭିବିଜି ରାମଜୀ ଯୋଜନା ଓଡ଼ିଶାକୁ 583 କୋଟି ଫାଇଦା। ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ଭିବିଜି ରାମଜୀ ଯୋଜନା ଆଣିଛନ୍ତି। ଏହାକୁ ନେଇ ରାଜନୈତିକ ସ୍ତରରେ ହଟଚମଟ ଲାଗି ରହିଛି। ନୂଆ ଯୋଜନାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପାଣ୍ଠି ଭାଗବଣ୍ଟା ଅନୁପାତ 60:40% କରାଯାଇଥିବାରୁ ରାଜ୍ୟମାନେ ବିପୁଳ କ୍ଷତି ସହିବେ ଓ ସେମାନଙ୍କ ଆର୍ଥିକ ବୋଝ ବଢ଼ିବ ବୋଲି ଆଶଙ୍କା କରାଯାଉଛି। ଏପରିକି ଋଣ ମୁହଁକୁ ଚାଲିଯାଇ ପାରନ୍ତି ବୋଲି କୁହାଯାଉଛି। ଏମିତି ସମୟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏହାର ଇକୋରଫ ରିପୋର୍ଟରେ ଭିନ୍ନ ଚିତ୍ର ଦର୍ଶାଇଛି। ନୂଆ ଭିବିଜି ରାମଜୀ ଯୋଜନା ଦ୍ୱାରା ରାଜ୍ୟଗୁଡ଼ିକୁ 17,000 କୋଟି ଟଙ୍କାର ଲାଭ ମିଳିବ ବୋଲି ରିପୋର୍ଟ ଦାବି କରିଛି। ରାଜ୍ୟଗୁଡ଼ିକର ଗତ 7 ବର୍ଷର ହାରାହାରି ଆବଣ୍ଟନ ବିଚାରକୁ ନେଇ ଏହି ହିସାବ କରାଯାଇଛି। ସେହି ଅନୁସାରେ ଓଡ଼ିଶାକୁ 583 କୋଟି ଟଙ୍କାର ଫାଇଦା ମିଳିବ ବୋଲି ରିପୋର୍ଟ କହୁଛି। ପରବର୍ତ୍ତୀ ଖବର, ମଧୁବାବୁ ପେନ୍ସନ ଯୋଜନାରେ ଫଟୋ ଉତ୍ତୋଳନ ସମ୍ବନ୍ଧୀୟ ସୂଚନା। 3500 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ ଯେଉଁମାନେ ନିଜର ଫଟୋ ଉତ୍ତୋଳନ କରାଇନାହାନ୍ତି, ଡିସେମ୍ବର ମାସ ମଧ୍ୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଫଟୋ ଉତ୍ତୋଳନ କରାଇ ନିଅନ୍ତୁ, ନତୁବା ପେନ୍ସନ ହିତାଧିକାରୀ ତାଲିକାରୁ ନାମ ବାଦ୍ ଦିଆଯିବ। ଚଳିତ 2025 ମସିହା।
ଅଗଷ୍ଟ ମାସଠାରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଅନ୍ତର୍ଭୁକ୍ତ ସମସ୍ତ ବର୍ଦ୍ଧିତ 3500 ଟଙ୍କା ହିତାଧିକାରୀମାନଙ୍କର ଭତ୍ତା ବଣ୍ଟନ ମୋବାଇଲ ଆପ୍ଲିକେସନ ଜରିଆରେ ଫଟୋ ଉତ୍ତୋଳନ କରାଯାଉଛି। ଏ ଆପ୍ଲିକେସନ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ମୋବାଇଲରେ ଉପଲବ୍ଧ ଅଛି। ମାତ୍ର ଏହା ପରିଲକ୍ଷିତ ହେଉଛି ଯେ କିଛି ହିତାଧିକାରୀମାନେ କ୍ରମାଗତ ଭାବେ ଫଟୋ ଉତ୍ତୋଳନ ନିମନ୍ତେ ସହଯୋଗ ନ କରିବା କାରଣରୁ ସେମାନଙ୍କ ଫଟୋ ଉତ୍ତୋଳନ କରାଯାଇପାରୁନାହିଁ। ଏଣୁ ସମସ୍ତ 3500 ଟଙ୍କା ଭତ୍ତା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଯେଉଁମାନେ ଏପର୍ଯ୍ୟନ୍ତ ନିଜର ଫଟୋ ଉତ୍ତୋଳନ କରାଇନାହାନ୍ତି, ସେମାନେ ଡିସେମ୍ବର ମାସରେ ନିଜର ଫଟୋ ଉତ୍ତୋଳନ ନିଶ୍ଚିତ ରୂପେ କରାଇ ନିଅନ୍ତୁ। ପରବର୍ତ୍ତୀ ଖବର, ବର୍ଷା ସହ ନୂଆ ବର୍ଷକୁ ସ୍ୱାଗତ। ସାତ ରାଜ୍ୟକୁ ଆଇଏମ୍ଡିର ଚେତାବନୀ, 4 ଡିଗ୍ରୀ ତଳେ ପାରଦ, ଜାଣନ୍ତୁ କିପରି ରହିବ ପାଗ। ସାରା ଦେଶରେ ପ୍ରବଳ ଥଣ୍ଡା ମଧ୍ୟରେ ନୂଆ ବର୍ଷ ଆସିବାକୁ ଯାଉଛି। ଏହି ସମୟରେ ଭାରତ ପାଣିପାଗ ବିଭାଗ ଆଇଏମ୍ଡି ନୂତନ ବର୍ଷର ଗୋଟିଏ ଦିନ ପୂର୍ବରୁ ଦେଶର ଅନେକ ସ୍ଥାନରେ ବର୍ଷା ନେଇ ସତର୍କତା ଜାରି କରିଛି। ବର୍ଷା ପରେ ସର୍ବାଧିକ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ ପାଇବାର ସମ୍ଭାବନା ରହିଛି। ଏହା ବ୍ୟତୀତ ପାଣିପାଗ ବିଭାଗ 15ରୁ ଅଧିକ ପ୍ରମୁଖ ସହରରେ ଘନ କୁହୁଡ଼ି ପାଇଁ ଆଲର୍ଟ ଜାରି କରିଛି। କେଉଁଠି ବର୍ଷା ହେବ? ଆଇଏମ୍ଡି ଅନୁଯାୟୀ ଡିସେମ୍ବର 31 ତାରିଖରେ ଉତ୍ତର ଭାରତର ପାଞ୍ଚଟି ରାଜ୍ୟରେ ପାଗ ଖରାପ ହେବାର ସମ୍ଭାବନା ରହିଛି। ରାଜଧାନୀରେ ପାଗ କିପରି ରହିବ? ପାଣିପାଗ ବିଭାଗ ଅନୁଯାୟୀ ଡିସେମ୍ବର 30 ତାରିଖ ସନ୍ଧ୍ୟାରୁ ରାଜଧାନୀ ଦିଲ୍ଲୀର ଆକାଶ ମେଘୁଆ ହୋଇପାରେ, କିନ୍ତୁ ଡିସେମ୍ବର 31 ତାରିଖରେ ହାଲୁକା ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ପରବର୍ତ୍ତୀ ଖବର, ବଢ଼ିବ ଦରମା, ଅଙ୍ଗନବାଡ଼ି କର୍ମଚାରୀଙ୍କ ଖୁସି କହିଲେ ନସରେ, ବସିଲାଣି ବୈଠକ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାଙ୍କ ଦରମା। ଅଙ୍ଗନବାଡ଼ି କର୍ମୀମାନେ, ଯେଉଁମାନେ ଦୀର୍ଘଦିନ ଧରି ସେମାନଙ୍କ ଦାବି ଉପରେ ସରକାରୀ ନିଷ୍ପତ୍ତି ପାଇଁ ଅପେକ୍ଷା କରିଥିଲେ, ଶେଷରେ 2026 ମସିହା ପୂର୍ବରୁ ଏକ ବଡ଼ ଉପହାର ପାଇବାକୁ ଯାଉଛନ୍ତି। ହଁ, ସବୁ ଅଙ୍ଗନବାଡ଼ି ସଂଘ ଏବଂ ସରକାରୀ ଅଧିକାରୀଙ୍କ ମଧ୍ୟରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଅଧିକାରୀମାନେ ସର୍ବ ଅଙ୍ଗନବାଡ଼ି ସଂଘର ଦାବିଗୁଡ଼ିକୁ ମଞ୍ଜୁର କରିଥିଲେ। ଏବେ ଏହା ବିଶ୍ୱାସ କରାଯାଉଛି ଯେ ନୂତନ ବର୍ଷରେ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଏକ ବଡ଼ ଉପହାର ମିଳିପାରେ। କର୍ମୀମାନେ ଅଧିକାରୀମାନଙ୍କୁ ପର୍ଯ୍ୟବେକ୍ଷକ ନିଯୁକ୍ତିରେ ଶିକ୍ଷାଗତ ଯୋଗ୍ୟତା ବିଚାର କରିବାକୁ ଏବଂ ଦଶମ ଏବଂ ବିଏ ଉଭୟ ବର୍ଗରେ କାହାକୁ ଅଣଦେଖା ନ କରିବାକୁ ଅନୁରୋଧ କରିଥିଲେ। ପରବର୍ତ୍ତୀ ଖବର, ପାରମ୍ପରିକ କଳାକାରଙ୍କ ପାଇଁ ଖୁସି ଖବର, ବଢ଼ିଲା ମାସିକ ଭତ୍ତା, 40ରୁ 80 ବୟସ୍କ ପାଇବେ 3000 ଟଙ୍କା। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା ଅଧୀନରେ ରାଜ୍ୟର ପାରମ୍ପରିକ କଳାକାରଙ୍କ ଭତ୍ତା ରାଶି ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ 40ରୁ 80 ବର୍ଷ ବୟସ୍କ କଳାକାରମାନଙ୍କ ଭତ୍ତା ମାସକୁ 2000 ଟଙ୍କାରୁ 3000 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି 80 ବର୍ଷରୁ ଅଧିକ ବୟସର କଳାକାରମାନଙ୍କ ମାସିକ ଭତ୍ତା 2500 ଟଙ୍କାରୁ 3500 ଟଙ୍କାକୁ ବୃଦ୍ଧି ପାଇଛି। ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର ଓ ସେମାନଙ୍କ ପରିବାର ବର୍ଗ ଉପକୃତ ହେବେ। ରବିବାର କେନ୍ଦୁଝରର ପାର୍କଲେନ୍ଠାରେ ଆୟୋଜିତ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଏ ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟ କଳାକାର ଓ ସେମାନଙ୍କ ପରିବାର ବର୍ଗଙ୍କ ମଧ୍ୟରେ ଖୁସି ଓ ଆନନ୍ଦର ପରିବେଶ ସୃଷ୍ଟି ହୋଇଛି। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରମାନଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, 2 ଦିନ ଗାଡ଼ି ଚେକିଂ କଡ଼ାକଡ଼ି, ଭୁଲରେ ବି କରନ୍ତୁନି ଏପରି। ମଙ୍ଗଳବାର ଏବଂ ବୁଧବାର 2 ଦିନ ଗାଡ଼ି ଚେକିଂ କଡ଼ାକଡ଼ି କରାଯିବ। ଏନେଇ ସବୁ ଆରଟିଓଙ୍କୁ ପରିବହନ କମିଶନର ଚିଠି ଲେଖିଛନ୍ତି। ମଦ ପିଇ ଗାଡ଼ି ଚଳାଇଲେ, ମାତ୍ରାଧିକ ସ୍ପିଡ୍, ବିନା ହେଲମେଟରେ ଗଲେ ଦଣ୍ଡ ଗଣିବାକୁ ପଡ଼ିବ। ତିନି ଏହା ସହ ତିନି ଜଣଙ୍କୁ ବସାଇ ଗାଡ଼ି ଚଳାଇଲେ, ରଙ୍ଗ ରୁଟ୍ ଗଲେ ଜରିମାନା ଦେବାକୁ ହେବ। 2 ଦିନ ସ୍ପେଶାଲ ଏନଫୋର୍ସମେଣ୍ଟ ଡ୍ରାଇଭ୍ ନେଇ ସୂଚନା ଜାରି ହୋଇଛି। 1 ତାରିଖ ଭିତରେ ସମସ୍ତ ପ୍ରକାର ଇ ଚାଲାଣ ନେଇ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 10.35 କୋଟିରେ ପହଞ୍ଚିଲା ହିତାଧିକାରୀଙ୍କ ସଂଖ୍ୟା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା 10 କୋଟି 33 ଲକ୍ଷରୁ ଅଧିକ ପରିବାରଙ୍କୁ ଧୂଆଁରୁ ମୁକ୍ତ କରି ସେମାନଙ୍କ ଜୀବନକୁ ଉନ୍ନତ କରିଛି। 2025-26 ଆର୍ଥିକ ବର୍ଷରେ 25 ଲକ୍ଷରୁ ଅଧିକ ପରିବାର ମାଗଣା ଗ୍ୟାସ୍ ସଂଯୋଗରୁ ଉପକୃତ ହେବେ। ଏହି ଯୋଜନା କେବଳ ଏକ ସଂଯୋଗ ନୁହେଁ, ବରଂ ମହିଳାମାନଙ୍କ ପାଇଁ ଉନ୍ନତ ସ୍ୱାସ୍ଥ୍ୟ, ସମୟ ସଞ୍ଚୟ ଏବଂ ସମ୍ମାନର ଉପହାର। ପ୍ରତି ସିଲିଣ୍ଡର ପିଛା 300 ଟଙ୍କାର ସବସିଡି ମାଧ୍ୟମରେ ଏଲ୍ପିଜି କ୍ଷମତା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ପୋଷ୍ଟାଲର ଏହି ଧମାକାଦାର ଯୋଜନା, କେବଳ ସୁଧ ଟଙ୍କାରୁ ଆପଣ ହୋଇଯିବେ ଲକ୍ଷପତି। ଯଦି ଆପଣ ଏକ ସୁରକ୍ଷିତ, ବିପଦମୁକ୍ତ ନିବେଶ ଖୋଜୁଛନ୍ତି, ତେବେ ପୋଷ୍ଟ ଅଫିସର ଜାତୀୟ ସଞ୍ଚୟ ପ୍ରମାଣପତ୍ର ଯୋଜନା ଏକ ଉତ୍କୃଷ୍ଟ ବିକଳ୍ପ। ଏଥିରେ ଆପଣଙ୍କ ଟଙ୍କା ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟିଯୁକ୍ତ। ବଜାରର ଉତ୍ଥାନ ପତନକୁ ଏଡ଼ାଇବା ସହିତ ଭବିଷ୍ୟତ ପାଇଁ ଏକ ପାଣ୍ଠି ଗଠନ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଏହା ଆଦର୍ଶ। ଏହି ଯୋଜନାରେ ବର୍ତ୍ତମାନ ବାର୍ଷିକ ସୁଧ ହାର 7.7% ପ୍ରଦାନ କରାଯାଉଛି। ଯଦି ଆପଣ 10 ଲକ୍ଷ ଟଙ୍କା ନିବେଶ କରନ୍ତି, ତେବେ ଆପଣ 5 ବର୍ଷ ପରେ ପ୍ରାୟ 14.49 ଲକ୍ଷ ଟଙ୍କା ପାଇବେ। ଏହାର ଅର୍ଥ ହେଉଛି ଆପଣ କେବଳ ସୁଧରୁ ପ୍ରାୟ 4.5 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ଏହା ଚକ୍ରବୃଦ୍ଧି ସୁଧର ଲାଭ ପ୍ରଦାନ କରେ। ଏନ୍ଏସ୍ସିର ପରିପକ୍ୱତା ଅବଧି 5 ବର୍ଷ। ଆପଣ କେବଳ 1000 ଟଙ୍କାରୁ ନିବେଶ ଆରମ୍ଭ କରିପାରିବେ। ଭଲ କଥା ହେଉଛି, ଏଥିରେ କୌଣସି ସର୍ବାଧିକ ନିବେଶ ସୀମା ନାହିଁ, ଅର୍ଥାତ୍ ଆପଣ ଆପଣଙ୍କ କ୍ଷମତା ଅନୁସାରେ ଯେତେ ଇଚ୍ଛା ଜମା କରିପାରିବେ। ଏନ୍ଏସ୍ସିରେ ନିବେଶ କରିବା ଦ୍ୱାରା ଆପଣଙ୍କୁ ଟିକସ ଲାଭ ମଧ୍ୟ ମିଳିଥାଏ। ପରବର୍ତ୍ତୀ ଖବର, ଖବର ବାଜିଲା, ଚେତିଲା ପ୍ରଶାସନ, ବୃଦ୍ଧାଙ୍କୁ ମିଳିଲା ପକ୍କା ଘର। ଭଙ୍ଗା ଚାଳ ଛପର ଘର ପିଣ୍ଡାରେ ଅସହାୟ ଅବସ୍ଥାରେ ଜୀବନ ବିତାଉଥିବା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଅନ୍ତ୍ୟୋଦୟ ଯୋଜନାରେ ପକ୍କା ଘର ପ୍ରଦାନ କଲା ଜିଲ୍ଲା ପ୍ରଶାସନ। ଖାଲି ସେତିକି ନୁହେଁ, ଘର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ପ୍ରଶାସନିକ ବାବୁ ଫିତା କାଟି ବୃଦ୍ଧାଙ୍କୁ ଗୃହପ୍ରବେଶ କରାଯାଇଛି। କେନ୍ଦ୍ରାପଡ଼ା ଗରଦପୁର ବ୍ଲକ କୋରୁଆ ଗାଁର 80 ବର୍ଷୀୟ ବୃଦ୍ଧା ସୁଭଦ୍ରା ଦାସ କେମିତି ଅସହାୟ ଅବସ୍ଥାରେ ବଞ୍ଚୁଥିଲେ, ସେ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ଜିଲ୍ଲା ପ୍ରଶାସନ ତୁରନ୍ତ ଅନ୍ତ୍ୟୋଦୟ ଯୋଜନାରେ ଖଣ୍ଡିଏ ପକ୍କା ଘର ନିର୍ମାଣ ନେଇ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ବିଡିଓ ନିଜ ତତ୍ତ୍ୱାବଧାନରେ ଘର ନିର୍ମାଣ କଲେ। ଆଉ ନିର୍ମାଣ ଶେଷ ହେବା ପରେ ଜିଲ୍ଲାପାଳ, ପିଡି, ବିଡିଓ ଫିତା କାଟି ବୃଦ୍ଧାଙ୍କୁ ଗୃହପ୍ରବେଶ କରାଇଛନ୍ତି। ଖାଲି ସେତିକି ନୁହେଁ, ନବନିର୍ମିତ ଘରର ପିଣ୍ଡାରେ ବସି ବୃଦ୍ଧାଙ୍କ ସହ କଥା ହୋଇ ବୃଦ୍ଧାଙ୍କ ଆଶୀର୍ବାଦ ନେଇଛନ୍ତି ସରକାରୀ ବାବୁ। ପରବର୍ତ୍ତୀ ଖବର, ବଞ୍ଚି ଥାଉ ଥାଉ ମାରିଦେଲେ, ସରକାରୀ ଖାତାରେ ମୃତ ଦର୍ଶାଇ କାଟିଦେଲେ ଭତ୍ତା। ସମାଜରେ ସାଧାରଣ ଲୋକଟିଏ ସ୍ୱାଭିମାନ ସହ ବଞ୍ଚିବା ପାଇଁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ବରିଷ୍ଠ ନାଗରିକଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା ଏକ ସମ୍ମାନସ୍ପଦ ଯୋଜନା। ଏହି ଯୋଜନା ମାଧ୍ୟମରେ ରାଜ୍ୟର ଅନେକ ବୃଦ୍ଧ ଓ ବୃଦ୍ଧା ଉପକୃତ ହୋଇ ଆସୁଛନ୍ତି। ହେଲେ ଆଶ୍ଚର୍ଯ୍ୟର ବିଷୟ, ଗୋଟିଏ ବାର୍ଦ୍ଧକ୍ୟ ଭତ୍ତା ହିତାଧିକାରୀ ଜୀବିତ ଥିବା ସତ୍ତ୍ୱେ ସରକାରୀ ଖାତାରେ ତାକୁ ମୃତ ଘୋଷିତ କରି ପେନ୍ସନ୍ ବନ୍ଦ କରି ଦିଆଯିବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଖଲିକୋଟ ବ୍ଲକ ବଦୁନୁଆପାଲି ପଞ୍ଚାୟତ କେନ୍ଦୁବାଡ଼ି ଗାଁର ବଂଶୀଧର ନାହକ, ବୟସ 80। ପରିବାର କହିଲେ, ବଂଶୀଧର ଓ ତାଙ୍କ ପତ୍ନୀ କୁନ୍ତଳା ଦୁଇ ବଖରା ଘରେ 2000 ଟଙ୍କା ଭତ୍ତାରେ ଚାଲୁଥିଲା ତେଲ ଲୁଣର ସଂସାର। ହେଲେ ହଠାତ୍ ଗତ ଜୁଲାଇ ମାସରୁ ବଂଶୀଧରଙ୍କ ଭତ୍ତା ବନ୍ଦ ହୋଇଗଲା। ବ୍ୟାଙ୍କକୁ ଯିବାରୁ ଜାଣିବାକୁ ପାଇଥିଲେ ଯେ ଜୁଲାଇରୁ ତାଙ୍କ ଖାତାକୁ ଭତ୍ତା ଟଙ୍କା ଆସିନାହିଁ। ପରେ ପଞ୍ଚାୟତ କାର୍ଯ୍ୟାଳୟରୁ ଜାଣିଲେ ଯେ ତାଙ୍କୁ ମୃତ ଘୋଷଣା କରି ଭତ୍ତାରୁ ବାଦ୍ ଦିଆଯାଇଛି। ପରବର୍ତ୍ତୀ ଖବର, 2026ରେ ବନ୍ଦ ହୋଇଯିବ ଏସବୁ ସରକାରୀ ବ୍ୟାଙ୍କ ଆକାଉଣ୍ଟ, ଥିଲେ ଜାଣିନିଅନ୍ତୁ। କେନ୍ଦ୍ର ସରକାର ଏବେ ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କର ପ୍ରତିଛବି ଏବଂ ଭାଗ୍ୟ ଉଭୟକୁ ପରିବର୍ତ୍ତନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କ ସହିତ ମିଶି ଏକ ବ୍ଲୁ ପ୍ରିଣ୍ଟ ବିକଶିତ କରୁଛନ୍ତି, ଯାହାକି 2026 ସୁଦ୍ଧା ଦେଶର ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କଗୁଡ଼ିକର ଦୃଶ୍ୟପଟକୁ ସମ୍ପୂର୍ଣ୍ଣ ରୂପ ଦେବ। ବିକଶିତ ଭାରତ 2047 ଲକ୍ଷ୍ୟ ହାସଲ କରିବା ପାଇଁ ସରକାର ଚାହାନ୍ତି ଯେ ଆମର ବ୍ୟାଙ୍କଗୁଡ଼ିକ କେବଳ ଦେଶର ନୁହେଁ, ବରଂ ବିଶ୍ୱର ବୃହତ୍ ବ୍ୟାଙ୍କଗୁଡ଼ିକ ସମ୍ମୁଖରେ ଠିଆ ହେଉ। କେବଳ ଦେଶର ନୁହେଁ, ବରଂ ବିଶ୍ୱ ସ୍ତରରେ ଏକ ଛାପ ସୃଷ୍ଟି କରିବାକୁ ପ୍ରସ୍ତୁତ ହେଉଛି। ଭାରତରେ ବର୍ତ୍ତମାନ 12ଟି ସାର୍ବଜନୀନ କ୍ଷେତ୍ର ବ୍ୟାଙ୍କ ଅଛି, କିନ୍ତୁ ଯେତେବେଳେ ବିଶ୍ୱ ସ୍ତରର କଥା ଆସେ, ଆମେ ବହୁତ ପଛରେ ପଡ଼ିଯାଇଛୁ। ବର୍ତ୍ତମାନ କେବଳ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବିଶ୍ୱର ଶ୍ରେଷ୍ଠ 50ଟି ବ୍ୟାଙ୍କମାନଙ୍କ ମଧ୍ୟରେ ସ୍ଥାନ ପାଇଛି। ଆଶ୍ଚର୍ଯ୍ୟଜନକ ଭାବରେ ଘରୋଇ କ୍ଷେତ୍ରରେ ବିଶାଳ ଏଚ୍ଡିଏଫ୍ସି ବ୍ୟାଙ୍କ ମଧ୍ୟରେ ବିଶ୍ୱର ଶ୍ରେଷ୍ଠ 100 ବ୍ୟାଙ୍କ ତାଲିକାରୁ ବାହାରେ ଅଛି। ସରକାରଙ୍କ ଦୃଷ୍ଟିକୋଣ ଏବେ ସ୍ପଷ୍ଟ। ଯଦି ଭାରତ ଭବିଷ୍ୟତରେ ଏକ ଆର୍ଥିକ ମହାଶକ୍ତି ଦେବାକୁ ଚାହେଁ, ତେବେ ଆମ ପାଖରେ ବଡ଼ ବ୍ୟାଙ୍କ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, ଯେଉଁମାନଙ୍କ ଗାଡ଼ି କାଗଜପତ୍ର ଠିକ୍ ଥିବ, ସେମାନଙ୍କ ଗାଡ଼ି ପାଇଁ ସରକାର ଯୋଗାଇବେ ଗ୍ରୀନ୍ ଷ୍ଟିକର। ଫେବୃଆରୀ 1ରୁ ଗାଡ଼ି କାଗଜପତ୍ର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ ସରକାର ଘୋଷଣା କରିଥିବା ବେଳେ ଏବେ ଦୂରରୁ ଦେଖିଲେ ଜଣାପଡ଼ିଯିବ ଗାଡ଼ି କାଗଜପତ୍ର ଓକେ ଅଛି କି ନାହିଁ, କାହିଁକିନା ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ବର୍ତ୍ତମାନ ରାସ୍ତାଘାଟ ପ୍ରତ୍ୟେକଟି ପ୍ରଦୂଷଣ ସେଣ୍ଟର ଆଗରେ ଲୋକଙ୍କର ଲମ୍ବା ଲାଇନ୍ ଲାଗିଥିବା ବେଳେ ପ୍ରଦୂଷଣ ପ୍ରମାଣପତ୍ର ପାଇବା ପାଇଁ ଯାହା ଅସୁବିଧା ରହିଛି, ତାହା ଉପରେ ସରକାର ବିଚାର କରୁଥିବା ସୂଚାଇଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ଏହାସହ ଆଗାମୀ ଦିନରେ ଅମାନିଆ ଚାଳକଙ୍କ ପ୍ରତି କଡ଼ା କାର୍ଯ୍ୟାନୁଷ୍ଠାନ ହେବା ନେଇ ମଧ୍ୟ ଚେତାଇ ଦେଇଛନ୍ତି ମନ୍ତ୍ରୀ। ଆଗକୁ ସଡ଼କ ସୁରକ୍ଷା ମାସ ଆସୁଥିବାରୁ ପିୟୁସିସି ମଧ୍ୟ କୋହଳ କରାଯାଇଛି। 2019ରେ ଯେଉଁ ଫାଇନ୍ ବଢ଼ାଯାଇଛି, କୋହଳ କରିବାକୁ ତର୍ଜମା କରାଯିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। ଯେହେତୁ ଅନ୍ୟ ରାଜ୍ୟରେ ଫାଇନ୍ କମ୍ ରହିଛି, ସେ ନେଇ ମଧ୍ୟ ପର୍ଯ୍ୟାଲୋଚନା ଚାଲିଛି। ନୂଆ ଓ ପୁରୁଣା ସବୁ ଗାଡ଼ିକୁ ପ୍ରମାଣ ମିଳୁଥିବାରୁ ତର୍ଜମା କରାଯାଉଛି। ଯେଉଁ ଗାଡ଼ିରୁ ଫାଇନ୍ ଆଦାୟ ସରିଛି, ତାହାର ମଧ୍ୟ ବିଚାର କରାଯାଉଛି ଏବଂ ଯେଉଁ ଗାଡ଼ିର ସବୁ କାଗଜପତ୍ର ଓକେ ରହିଛି, ସେହି ଗାଡ଼ିକୁ ଗ୍ରୀନ୍ ଷ୍ଟିକର ଆରଟିଓ ପକ୍ଷରୁ ମିଳିବା ନେଇ ମଧ୍ୟ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ତୃତୀୟ କିସ୍ତିରେ 16,241 ହିତାଧିକାରୀ କମିଲେ। ନୂଆ ସରକାର ଆସିବା ପରେ ମହିଳାକୁ ସଶକ୍ତ କରିବା ପାଇଁ ଆରମ୍ଭ ହୋଇଛି ସୁଭଦ୍ରା ଯୋଜନା। ବର୍ଷକରେ 5000 ଲେଖାଏଁ ଦୁଇଟି କିସ୍ତି। ସରକାର ଆସିବା ଦେଢ଼ ବର୍ଷ ହୋଇଥିବାରୁ ତୃତୀୟ କିସ୍ତି ବି ଦିଆସରିଛି। ତୃତୀୟ କିସ୍ତିରେ ନବରଙ୍ଗପୁର ଜିଲ୍ଲାରେ 15,000 ହିତାଧିକାରୀ ମହିଳା କମିଥିବା ସୂଚନା ମିଳିଛି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 3,26,202ଟି ଆବେଦନପତ୍ର ଆସିଥିବା ବେଳେ ଯାଞ୍ଚରେ 22,323ଟି ଆବେଦନ ଖାରଜ କରାଯାଇଥିଲା। 3,03,879 ହିତାଧିକାରୀ ପ୍ରଥମ କିସ୍ତି ପାଇଥିଲେ। ଦ୍ୱିତୀୟ କିସ୍ତିରେ ପୁଣି 1933 ଜଣ କଟିବା ପରେ 3,01,946 ହିତାଧିକାରୀ ଏହି ଲାଭ ପାଇଥିଲେ। ତୃତୀୟ କିସ୍ତିରେ 16,241 ହିତାଧିକାରୀ କଟିବା ପରେ 2,85,705 ହିତାଧିକାରୀ ଲାଭାନ୍ୱିତ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିରୋ ନାଇଟ୍ ନୂଆବର୍ଷ ପାଇଁ ଆକ୍ସନ ମୋଡ୍ରେ ପୋଲିସ। ଜିରୋ ନାଇଟ୍ରେ ପୋଲିସର ଜିରୋ ଟଲରାନ୍ସ। ରୋଡ ରୋମିଓଙ୍କୁ ଜଗିବେ କ୍ୱିକ୍ ରେସ୍ପନ୍ସ ଟିମ୍ ଏବଂ 29ଟି ସ୍ଥାନରେ ୱାଚ୍ ଟିମ୍ ରଖିବ ନଜର। ଧୁମଧାମରେ କଟିବ ଜିରୋ ନାଇଟ୍ ଓ ନୂଆବର୍ଷ। ଏହା ପୂର୍ବରୁ ସହରବାସୀଙ୍କୁ ସତର୍କ କରିଛି କମିଶନରେଟ୍ ପୋଲିସ। ମତୁଆଲା ହୁଅ, କିନ୍ତୁ କ୍ରାଇମ୍ କରନି ବୋଲି କହିଛନ୍ତି ପୋଲିସ କମିଶନର।
କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶାବଳୀ ମୁତାବକ ରାଜଧାନୀରେ 18ଟି ସ୍ଥାନରେ ନାକବନ୍ଦୀ ରହିବ। 18 ପ୍ଲାଟୁନ୍ ଅତିରିକ୍ତ ଫୋର୍ସ ସାରା ଭୁବନେଶ୍ୱର ଦାୟିତ୍ୱରେ ରହିବେ। 29ଟି ଛକରେ ୱାଚ୍ ଟିମ୍ ପକ୍ଷରୁ ଚେକିଂ କରାଯିବ। ଜିରୋ ନାଇଟ୍ରେ 12ଟା ପରେ ନଜର ରଖିବ କ୍ୱିକ୍ ରିଆକ୍ସନ୍ ଟିମ୍ ଏବଂ ହୋଟେଲ, ବାର୍, ପବ୍କୁ 12ଟା ଯାଏ ପ୍ରୋଗ୍ରାମ ନିମନ୍ତେ ଅନୁମତି ମିଳିଛି। ଯେଉଁମାନେ ନିଜ କ୍ୟାମ୍ପସ୍, ଯେପରିକି ଆପାର୍ଟମେଣ୍ଟ ବା କଲୋନୀ ଭିତରେ ସେଲିବ୍ରେସନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ନିୟମାବଳୀ ମାନିବାକୁ ବାଧ୍ୟ। ଡିଜେ ବଜାଇବାକୁ କାହାରିକୁ ମଧ୍ୟ ଅନୁମତି ମିଳିନାହିଁ ବୋଲି କହିଛନ୍ତି ପୋଲିସ କମିଶନର। ସେହିପରି ସହରରେ ଥିବା ଚାରି ପ୍ରମୁଖ ପର୍ଯ୍ୟଟନସ୍ଥଳୀ ନନ୍ଦନକାନନ, ଧଉଳି, ଲିଙ୍ଗରାଜ ମନ୍ଦିର ଓ ଖଣ୍ଡଗିରିରେ ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଡିସେମ୍ବର 31 ରାତି 11ଟାରେ ଶ୍ରୀମନ୍ଦିର ପହୁଡ଼। ନୂଆବର୍ଷ ଭୋର 2ଟାରୁ ମହାପ୍ରଭୁଙ୍କ ଦର୍ଶନ। ନୂଆବର୍ଷରେ ଭୋର 2ଟାରେ ଖୋଲିବ ଶ୍ରୀମନ୍ଦିର। ଡିସେମ୍ବର 31 ତାରିଖ ରାତି 11ଟାରେ ପଡ଼ିବ ପହୁଡ଼। ଏନେଇ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ। 31 ତାରିଖ ଓ 1 ତାରିଖରେ ଲକ୍ଷ ଲକ୍ଷ ଭକ୍ତ ଶ୍ରୀଜୀଉଙ୍କ ଆଶିଷ ଲାଭ କରିବାକୁ ଆସିବେ, ଯାହାକୁ ଦୃଷ୍ଟିରେ ରଖି ନୂଆବର୍ଷ ଦିନ ଭୋର 2ଟାରୁ ଶ୍ରୀମନ୍ଦିର ଦ୍ୱାରଫିଟା ନେଇ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପରବର୍ତ୍ତୀ ଖବର, 10 ଦିନରେ ତିନି ହିନ୍ଦୁଙ୍କ ହତ୍ୟା। ବାଂଲାଦେଶରେ ଜଣେ ହିନ୍ଦୁଙ୍କ ଉପରକୁ ଖୁଲ୍ଲମଖୁଲା ଗୁଳିମାଡ଼, ଘଟଣାସ୍ଥଳରେ ବଜେନ୍ଦ୍ରଙ୍କ ମୃତ୍ୟୁ। ବାଂଲାଦେଶରୁ ପୁଣି ଥରେ ଆଶ୍ଚର୍ଯ୍ୟଜନକ ଖବର ଆସୁଛି। ଦୀପୁଚନ୍ଦ୍ର ଦାସ ଏବଂ ଅମୃତ ମଣ୍ଡଳଙ୍କ ପରେ ମୈମନସିଂହରେ ଆଉ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଛି। ଦାବି କରାଯାଉଛି ଯେ ଏହି ଏକ ଘଟଣା ଏକ କପଡ଼ା କାରଖାନାରେ ଘଟିଛି, ଯେଉଁଠାରେ ନୋମାନ ମିଆଁ ନାମକ ଜଣେ ବ୍ୟକ୍ତି 42 ବର୍ଷୀୟ ବଜେନ୍ଦ୍ର ବିଶ୍ୱାସକୁ ଗୁଳି କରି ହତ୍ୟା କରିଛନ୍ତି। କୁହାଯାଉଛି ଯେ କାରଖାନାରେ ହିଂସା ଘଟିଥିଲା। ଏହି ସମୟରେ 22 ବର୍ଷୀୟ ନୋମାନ ମିଆଁ ବଜେନ୍ଦ୍ର ବିଶ୍ୱାସକୁ ହତ୍ୟା କରିଥିଲେ। ମିଡିଆ ରିପୋର୍ଟ ଅନୁସାରେ ବଜେନ୍ଦ୍ର ଗାଁକୁ ସୁରକ୍ଷା ଦେଉଥିବା ଏକ ଅର୍ଦ୍ଧସାମରିକ ବାହିନୀର ଅଂଶ ଥିଲେ। ଏହି ଘଟଣାଟି ଏକ କପଡ଼ା କାରଖାନାରେ ଘଟିଥିଲା, ଯେଉଁଠାରେ ଏକ ବଡ଼ ଭିଡ଼ ସମ୍ମୁଖରେ ଏକ ହିଂସାତ୍ମକ ସଂଘର୍ଷ ଆରମ୍ଭ ହୋଇଥିଲା। ଏହି ଘଟଣା ସମୟରେ 22 ବର୍ଷୀୟ ନୋମାନ ମିଆଁ ବଜେନ୍ଦ୍ର ବିଶ୍ୱାସଙ୍କ ଆଡ଼କୁ ଏକ ବନ୍ଧୁକ ଦେଖାଇ ଭିଡ଼ ସମ୍ମୁଖରେ ଗୁଳି ଚଳାଇଥିଲେ। ଆକ୍ରମଣରେ ବଜେନ୍ଦ୍ରଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା ଏବଂ ନୋମାନକୁ ଗିରଫ କରାଯାଇଛି। ଏହା ଉଲ୍ଲେଖ କରିବା ଉଚିତ ଯେ ପୂର୍ବରୁ ଦୀପଚନ୍ଦ୍ର ଦାସଙ୍କୁ ମୈମନସିଂହର ଏକ କପଡ଼ା କାରଖାନାରୁ ଏକ ଜନଗହଳିକୁ ଟାଣିନେଇ ରାସ୍ତାରେ ପିଟି ପିଟି ହତ୍ୟା କରାଯାଇଥିଲା। ତାପରେ ତାଙ୍କ ମୃତଦେହକୁ ଏକ ଗଛରେ ବାନ୍ଧି ଏକ ଛକରେ ନିଆଁ ଲଗାଇ ଦିଆଯାଇଥିଲା। ଏହି ଘଟଣା ଅନେକ ବିଶ୍ୱ ନେତାଙ୍କ ପ୍ରତିକ୍ରିୟା ସୃଷ୍ଟି କରିଥିଲା, ଯାହା ୟୁନେସ୍କୋ ରାତିରେ ଆଇନ ଶୃଙ୍ଖଳାର ବାସ୍ତବତାକୁ ପ୍ରକାଶ କରିଥିଲା। ପରବର୍ତ୍ତୀ ଖବର, ଫିକା ପଡ଼ିବ ଜିରୋ ନାଇଟ୍, ମିଳିବନି ଅସ୍ଥାୟୀ ମଦ ଲାଇସେନ୍ସ, ଚିନ୍ତାରେ ଇଭେଣ୍ଟ ଅର୍ଗାନାଇଜର। ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ, କାରଣ ଏଥର କଠୋର ହୋଇଛି ଅବକାରୀ ବିଭାଗ। ଜିରୋ ନାଇଟ୍ ପାଇଁ ଅସ୍ଥାୟୀ ମଦ ଲାଇସେନ୍ସ ଆବେଦନକୁ ଖାରଜ କରି ଦେଇଛି ଅବକାରୀ ବିଭାଗ, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ରାଜ୍ୟର ଶହ ଶହ ଇଭେଣ୍ଟ ଅର୍ଗାନାଇଜର। ଜିରୋ ନାଇଟ୍ ପାଇଁ ଗତ କିଛିଦିନ ଧରି ଭୁବନେଶ୍ୱର ଅବକାରୀ ଅଧୀକ୍ଷକଙ୍କ ନିକଟରେ ଅସ୍ଥାୟୀ ଲାଇସେନ୍ସ ପାଇଁ 30ଟି ଇଭେଣ୍ଟ ଅର୍ଗାନାଇଜର ଆବେଦନ କରିଥିଲେ। ଦିନିକିଆ ଲାଇସେନ୍ସ ପାଇଁ ଏମାନେ ଆବେଦନ କରିଥିଲେ। ଲୋକଙ୍କୁ ଦେଖି ଅବକାରୀ ବିଭାଗ ପାଖରେ ଲାଇସେନ୍ସ ଫି ଡିପୋଜିଟ୍ କରିବାକୁ ପଡ଼ିବ। ପୁରୁଣା ଅବକାରୀ ନୀତି ଅନୁସାରେ 25 ଲୋକଙ୍କ ପାଇଁ 3000, 25ରୁ 100 ଲୋକଙ୍କ ପାଇଁ 50, 25ରୁ 100 ଲୋକଙ୍କ ପାଇଁ 5000, 100 ଲୋକଙ୍କ ଠାରୁ 101 ଲୋକଙ୍କ ଠାରୁ 200 ଲୋକଙ୍କ ପାଇଁ 10,000, 201ରୁ 500 ଲୋକଙ୍କ ପାଇଁ 15,000, 501ରୁ 1000 ଲୋକଙ୍କ ପାଇଁ ଦିନିକିଆ ଅସ୍ଥାୟୀ ଲାଇସେନ୍ସ ଫି 20,000 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। 1000ରୁ ଅଧିକ ଲୋକଙ୍କ ପାଇଁ ଦିନିକିଆ ଲାଇସେନ୍ସ ଫି 25,000 ଟଙ୍କା ଦେବାକୁ ପଡ଼ିବ। ସେହି ହିସାବରେ ହୋଟେଲ, ମଲ୍ ଓ ବିଭିନ୍ନ କ୍ଲବ ଓ ସୋସାଇଟି ପକ୍ଷରୁ 30ଟି ଅସ୍ଥାୟୀ ଆବେଦନ କରାଯାଇଛି। ପରବର୍ତ୍ତୀ ଖବର, ପୁଟିନଙ୍କ ବାସଭବନ ଉପରେ ଭୟଙ୍କର ଆକ୍ରମଣ କରିଛି ୟୁକ୍ରେନ୍। ସେପଟେ ରୁଷିଆ ବି ଦେଲାଣି ଚେତାବନୀ, ଆହୁରି ବଢ଼ିବ ଲଢ଼େଇ। ସିଧା ପୁଟିନଙ୍କ ବାସଭବନ ଉପରେ ରକେଟ୍ ମାଡ଼ କରିଛି ୟୁକ୍ରେନ୍। ଯଦିଓ ସେ ନିଜ ଉଦ୍ଦେଶ୍ୟରେ ଅସଫଳ ରହିଥିଲା, ମାତ୍ର ଏହା ସାରା ବିଶ୍ୱରେ ଆତଙ୍କ ଖେଳାଇ ଦେଇଛି। ଏପରିକି ରୁଷିଆ ଦେଶରେ ମଧ୍ୟ ଏହି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି, କାରଣ ଏଥିରେ ରୁଷିଆ ଉପରେ ଆକ୍ରମଣ କରାଯାଇଥିବା ଜାଗା ହେଉଛି ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କର ସବୁଠାରୁ ସୁରକ୍ଷିତ ସ୍ଥାନ ବା ତାଙ୍କର ବାସଭବନ। ତେବେ ଏଠାରେ ଆଗରୁ ମୁତୟନ ଥିବା ଫୋର୍ସ ଓ ଉନ୍ନତ ଡିଫେନ୍ସ ସିଷ୍ଟମ ପାଇଁ ୟୁକ୍ରେନ୍ରୁ ଆସୁଥିବା ସମସ୍ତ ଡ୍ରୋନ୍କୁ ନିକ୍ଷେପ କରି ଧ୍ୱଂସ କରାଯାଇପାରିଥିଲା। ଆଜି ରୁଷିଆ ଅଭିଯୋଗ କରିଛି ଯେ ୟୁକ୍ରେନ୍ ନୋଭଗୋରୋଡ ଅଞ୍ଚଳରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବାସଭବନକୁ ଟାର୍ଗେଟ କରିବାକୁ ଚେଷ୍ଟା କରୁଛି। ଏହା ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ଦାବି କରୁଛନ୍ତି। ଅଭିଯୋଗ ହୋଇଥିବା ଘଟଣା ସମୟରେ ରାଷ୍ଟ୍ରପତି ପୁଟିନ ବାସଭବନରେ ଉପସ୍ଥିତ ଥିଲେ କି ନାହିଁ ତାହା ସ୍ପଷ୍ଟ ନାହିଁ। ଘଟଣାକୁ ରାଷ୍ଟ୍ର ଆତଙ୍କବାଦ ବୋଲି ବର୍ଣ୍ଣନା କରି ଲାଭରୋଭ ଦାବି କରିଛନ୍ତି ଯେ ରାଷ୍ଟ୍ରପତି ସମ୍ପତ୍ତି ବିରୁଦ୍ଧରେ ଏକ ବଡ଼ ଧରଣର ଡ୍ରୋନ୍ ଅଭିଯାନ ଆରମ୍ଭ କରାଯାଇଥିଲା।
ଏକାଧିକ ଥର ଆକ୍ରମଣ କରାଯାଇଥିଲା। ରିପୋର୍ଟ ଅନୁଯାୟୀ, ତାଙ୍କ ଅନୁସାରେ ଆକ୍ରମଣ ପ୍ରୟାସରେ ପ୍ରାୟ 91ଟି ଡ୍ରୋନ୍ ସାମିଲ ଥିଲା, ଯାହାକି ସାମାନ୍ୟ ନୁହେଁ। ନୋଭାଗୋରଡ ଅଞ୍ଚଳରେ ରାଷ୍ଟ୍ରପତି ବାସଭବନକୁ ଟାର୍ଗେଟ କରିଥିବା ସମସ୍ତ ଡ୍ରୋନ୍କୁ ରୁଷୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ଅଟକାଇ ଧ୍ୱଂସ କରାଯାଇଥିଲା। ଯଦିଓ ୟୁକ୍ରେନ୍ ଆକ୍ରମଣ ଜାରି ରଖିଥିଲା, ମାତ୍ର ସେ କେବେ ମଧ୍ୟ ତାର ଉଦ୍ଦେଶ୍ୟରେ ସଫଳ ହୋଇନଥିଲା। ଲାଭରୋଭ ଏକ କଡ଼ା ଚେତାବନୀ ଦେଇ କହିଛନ୍ତି ଯେ ମସ୍କୋ ଏପରି କାର୍ଯ୍ୟର ଦୃଢ଼ ଜବାବ ଦେବ। ସେ କହିଛନ୍ତି ଯେ ରୁଷ ସଶସ୍ତ୍ର ବାହିନୀ ପ୍ରତିଶୋଧର ଲକ୍ଷ୍ୟ ଚିହ୍ନଟ କରିସାରିଛି ଏବଂ ସମ୍ଭାବ୍ୟ ପ୍ରତି ଆକ୍ରମଣର ସମୟ ସ୍ଥିର କରିଛି। ଆଉ ରୁଷିଆ ଏହାର ଜବାବ ନିଶ୍ଚୟ ଦେବ। ତେବେ ଏହାର ପରିଣାମ ଅତି ଭୟଙ୍କର ହେବ ବୋଲି କୁହାଯାଉଛି, କାରଣ ପୁଟିନଙ୍କ ବାସଭବନକୁ ଆଟାକ୍ କରିବା ଏକ ବହୁତ ବଡ଼ କଥା। ତେବେ ବିଭିନ୍ନ ରାଷ୍ଟ୍ର ମଧ୍ୟ ଏହା ଅନୁମାନ କରୁଛନ୍ତି ଯେ ଯୁଦ୍ଧ ଆହୁରି ଭୟାନକ ହେବ। ପରବର୍ତ୍ତୀ ଖବର, ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ, 2026ରେ ହେବ ତୃତୀୟ ବିଶ୍ୱଯୁଦ୍ଧ। ଆଉ ମାତ୍ର 3 ଦିନ ପରେ ନୂତନ ବର୍ଷ 2026 ବର୍ଷକୁ ସମସ୍ତେ ସ୍ୱାଗତ କରିବେ। କିନ୍ତୁ ଚର୍ଚ୍ଚା ଆରମ୍ଭ ହୋଇସାରିଛି ଯେ ଏହି ବର୍ଷଟି କିପରି କଟିବ, କ'ଣ ନୂଆ ଘଟଣା ଘଟିବ ନା ବିଶ୍ୱରେ ଶାନ୍ତି ରହିବ। ନୂଆ ବର୍ଷ ପାଇଁ ସାରା ବିଶ୍ୱରେ ଲୋକମାନେ ଯୋଜନା, ଡାଏରୀ, ଲକ୍ଷ୍ୟ ସ୍ଥିରୀକରଣ ଏବଂ ଅନ୍ୟାନ୍ୟ ଜିନିଷ ସହିତ 2026 ନୂତନ ବର୍ଷ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ଏହି ସମୟରେ 2026 ପାଇଁ ବାବା ଭେଙ୍କାଙ୍କ ଭବିଷ୍ୟବାଣୀ ବେଶ ଚର୍ଚ୍ଚା ହେଉଛି। ବାବା ଭେଙ୍କାଙ୍କ 2025କୁ ନେଇ କରିଥିବା ଭବିଷ୍ୟବାଣୀ ବହୁତ ଆଲୋଚନାର ବିଷୟ ପାଲଟିଥିଲା। କିନ୍ତୁ 2026ରେ ସେ କ'ଣ ବିଷୟରେ ସତର୍କ କରାଇଛନ୍ତି, ଚାଲନ୍ତୁ ଜାଣିବା। ବାବା ଭେଙ୍କାଙ୍କ ଭବିଷ୍ୟବାଣୀ ଅନୁସାରେ 2026ରେ ଅନେକ ବିପଦପୂର୍ଣ୍ଣ ଘଟଣା ଘଟିପାରେ। ସେ କୁହନ୍ତି ଯେ ବିଶ୍ୱର ପୂର୍ବ ଭାଗରେ ଏକ ବଡ଼ ଏବଂ ବିନାଶକାର ଯୁଦ୍ଧ ହୋଇପାରେ, ଯାହା ଧୀରେ ଧୀରେ ସାରା ବିଶ୍ୱରେ ବ୍ୟାପିପାରେ। ଏହା ପଶ୍ଚିମ ଦେଶଗୁଡ଼ିକର ବିଶେଷ କ୍ଷତି କରିବ ଏବଂ ବିଶ୍ୱ ଶକ୍ତିରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ସେ ରୁଷିଆରୁ ଜଣେ ପ୍ରଭାବଶାଳୀ ନେତାଙ୍କ ଆବିର୍ଭାବ ହେବାର ସମ୍ଭାବନା ବିଷୟରେ ମଧ୍ୟ ସୂଚନା ଦେଇଥିଲେ, ଯାହାକୁ କେତେକ ଲୋକ ବିଶ୍ୱର ଦେବତା ବୋଲି ବିବେଚନା କରିପାରନ୍ତି। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଭେଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ 2026ରେ ଭୂମିକମ୍ପ, ଜ୍ୱାଳାମୁଖୀ ଉଦ୍ଗୀରଣ ଏବଂ ଅତ୍ୟଧିକ ବର୍ଷା ହୋଇପାରେ। ସେ ଆକଳନ କରିଛନ୍ତି ଯେ ଏହି ପ୍ରାକୃତିକ ଘଟଣାଗୁଡ଼ିକର ପ୍ରଭାବ ପୃଥିବୀ ପୃଷ୍ଠର 7ରୁ 8% ପର୍ଯ୍ୟନ୍ତ ଅନୁଭୂତ ହେବ। ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ସେ ସତର୍କ କରାଇ ଦେଇଥିଲେ ଯେ କୃତ୍ରିମ ବୁଦ୍ଧିମତ୍ତା ମଣିଷ ନିୟନ୍ତ୍ରଣ ବାହାରକୁ ଯାଇପାରେ। ସେ କହିଛନ୍ତି ଯେ ଏଆଇ ନିଜର ନିଷ୍ପତ୍ତି ନେବା ଆରମ୍ଭ କରିବ, ଆମ ଜୀବନର ପ୍ରତ୍ୟେକ ଦିଗକୁ ପ୍ରଭାବିତ କରିବ ଏବଂ ସମାଜ ପାଇଁ ଏହାର ମୁକାବିଲା କରିବା କଷ୍ଟକର ହୋଇଯିବ। ସବୁଠାରୁ ଆଶ୍ଚର୍ଯ୍ୟଜନକ ଭବିଷ୍ୟବାଣୀ ହେଉଛି ଯେ 2026ରେ ମଣିଷ ପ୍ରଥମ ଥର ପାଇଁ ଏଲିଏନ୍ ସହିତ ସଂସ୍ପର୍ଶରେ ଆସିବ। ବାବାଙ୍କ ଅନୁସାରେ ଏକ ବିଶାଳ ମହାକାଶ ଯାନ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବ, ଯାହା ସୂଚାଇ ଦିଏ ଯେ ଆମେ ବ୍ରହ୍ମାଣ୍ଡରେ ଏକା ନୁହେଁ। ଏହି ଭବିଷ୍ୟବାଣୀ ଏଲିଏନଙ୍କ ଅସ୍ତିତ୍ୱ ଏବଂ ମାନବତା ଉପରେ ସେମାନଙ୍କର ସମ୍ଭାବ୍ୟ ପ୍ରଭାବ ବିଷୟରେ ବିତର୍କ ଆରମ୍ଭ କରିଛି। ଭେଙ୍ଗାଙ୍କ ଭବିଷ୍ୟବାଣୀ ଭୟଙ୍କର, କାରଣ ତାଙ୍କର ଅନେକ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି, ଯେପରିକି ରାଜକୁମାରୀ ଡାଏନାଙ୍କ ମୃତ୍ୟୁ ଏବଂ 9/11 ଆକ୍ରମଣ। ଆଜି ଯେତେବେଳେ ବିଶ୍ୱ ଅନେକ ସଙ୍କଟ ସହିତ ଜଡ଼ିତ ହେଉଛି, ଭେଙ୍ଗାଙ୍କ ଚେତାବନୀ ଲୋକଙ୍କ ପାଇଁ ଭବିଷ୍ୟତର ରହସ୍ୟ ବିଷୟରେ ଚିନ୍ତନ କରିବାର ସୁଯୋଗ ପାଲଟିଛି। ତେଣୁ ତୃତୀୟ ବିଶ୍ୱଯୁଦ୍ଧର ସମ୍ଭାବନା, ପ୍ରାକୃତିକ ବିପର୍ଯ୍ୟୟ, ଏଆଇ ନିୟନ୍ତ୍ରଣ ବାହାରେ ଏବଂ ଏଲିଏନଙ୍କ ଆଗମନ ସମେତ 2026 ପାଇଁ ବାବା ବେଙ୍ଗାଙ୍କ ଭବିଷ୍ୟବାଣୀ ବିଶ୍ୱବ୍ୟାପୀ ଆଲୋଚନା ଏବଂ ଚିନ୍ତାର ବିଷୟ ପାଲଟିଛି। ପରବର୍ତ୍ତୀ ଖବର, ହିତାଧିକାରୀଙ୍କୁ ରାସନ ଛନକା, କାର୍ଡ କାଟିବାକୁ ଘର ଘର ବୁଲୁଛନ୍ତି ସରକାରୀ ଅଧିକାରୀ। ସାରା ରାଜ୍ୟରେ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ଘାରିଛି ରାସନ କାର୍ଡ ଛନକା। କେୱାଇସି ଯାଞ୍ଚ କରିବା ଓ ସରକାରୀ ନଥିପତ୍ରରେ ଅଯୋଗ୍ୟ ମନେ ହେଉଥିବା ପ୍ରାୟ 10 ଲକ୍ଷ ହିତାଧିକାରୀଙ୍କୁ କାଟିବା ପାଇଁ ସରକାରୀ ଅଧିକାରୀମାନେ ଘର ଘର ବୁଲିବା ଆରମ୍ଭ କରିଛନ୍ତି ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ ରାଜ୍ୟରେ 92.89 ଲକ୍ଷ ହିତାଧିକାରୀ ସାମିଲ ଥିବାବେଳେ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନାରେ 9.76 ଲକ୍ଷ ହିତାଧିକାରୀଙ୍କୁ ମାଗଣା ଚାଉଳ ଯୋଗାଇ ଦିଆଯାଉଛି। ତେବେ ମାସିକ 10,000 ଟଙ୍କାରୁ ଅଧିକ ରୋଜଗାର, ଦୁଇ ବଖରାରୁ ଅଧିକ ପକ୍କାଘର, ତିନି ଚକିଆ ଗାଡ଼ି, ମୋଟର ଚାଳିତ ଡଙ୍ଗା ଓ କୃଷି ଯନ୍ତ୍ରପାତି ଆଦି ରହିଥିଲେ ରାସନ କାର୍ଡ କଟିବ ବୋଲି ଏବେ ପ୍ରଚାର ହେଉଛି। ସେହିପରି 2.5 ଏକର ଜମି ଥିବା ହିତାଧିକାରୀମାନେ ମଧ୍ୟ ରାସନ କାର୍ଡରୁ ବାଦ୍ ପଡ଼ିବ ବୋଲି ସରକାରୀ ଅଧିକାରୀମାନେ କହୁଛନ୍ତି, ଯାହାକୁ ନେଇ ହିତାଧିକାରୀଙ୍କ ମନରେ ଛନକା ସୃଷ୍ଟି କରିଛି। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ସାରା ଦେଶ ପାଇଁ ଏକ ସନ୍ଦିଗ୍ଧ ତାଲିକା ପ୍ରସ୍ତୁତ କରିଛନ୍ତି। ଏହି ତାଲିକା ଦେଶରେ 1 କୋଟି 17 ଲକ୍ଷ ହିତାଧିକାରୀଙ୍କ ନାମ ରହିଛି। ଏହି ସନ୍ଦିଗ୍ଧ ତାଲିକାରେ ଥିବା ହିତାଧିକାରୀମାନେ ରାସନ ପାଇବା ପାଇଁ ଯୋଗ୍ୟ ନଥିବା କେନ୍ଦ୍ର ସରକାର ଅନୁଭବ କରୁଛନ୍ତି। ଅର୍ଥାତ୍ ଏହି ତାଲିକାରେ ଥିବା ହିତାଧିକାରୀମାନେ ଅଯୋଗ୍ୟ ହୋଇ ମଧ୍ୟ ରାସନ ସାମଗ୍ରୀ ନେଉଥିବା କେନ୍ଦ୍ର କହିଛି।
ଏଥିପାଇଁ ରାଜ୍ୟଗୁଡ଼ିକୁ ଏହି ତାଲିକା ପ୍ରଦାନ କରିବା ସହ ତାଲିକାରେ ଥିବା ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରି ସେମାନଙ୍କୁ ତାଲିକାରୁ ହଟାଇବାକୁ ନିର୍ଦ୍ଦେଶ ଥିବା ଜଣାପଡ଼ିଛି। ଆୟକର ବିଭାଗ, ପରିବହନ ବିଭାଗ ଓ କର୍ପୋରେଟ୍ ବ୍ୟାପାର ମନ୍ତ୍ରଣାଳୟ ଆଦି ବିଭାଗଗୁଡ଼ିକର ତଥ୍ୟକୁ ଆଧାର କରି ଏହି ତାଲିକା ପ୍ରସ୍ତୁତ କରାଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିର୍ଦ୍ଦେଶନାମା ପରେ ଓଡ଼ିଶାରେ ସରକାରୀ ସ୍ତରରେ ଧରପଗଡ଼ ଆରମ୍ଭ ହୋଇଛି। ସାରା ରାଜ୍ୟରେ ଅନୂନ୍ୟ 10 ଲକ୍ଷ ହିତାଧିକାରୀଙ୍କ ନାମ ଏହି ସୂଚୀରୁ ବାଦ୍ ଦେବାକୁ ଲକ୍ଷ୍ୟ ଯାଇଥିବା ଅସମର୍ଥିତ ସୂତ୍ରରୁ ସୂଚନା ମିଳିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ବିଏମ୍ସି ଅଞ୍ଚଳ ପାଇଁ 36,000 ହିତାଧିକାରୀଙ୍କ ନାମରେ ଥିବା ରାସନ କାର୍ଡ କଟାଯିବା ଲକ୍ଷ୍ୟ କରାଯାଇଛି। ସେହିପରି ଆଠଗଡ଼ ବ୍ଲକ ପାଇଁ ପ୍ରାୟ 5000ରୁ ଅଧିକ, ଭଦ୍ରକ ବ୍ଲକରେ 27,970ଟି କାର୍ଡ କଟାଯିବ। ସେହିପରି ଯାଜପୁର ଜିଲ୍ଲାର ବିଭିନ୍ନ ବ୍ଲକରୁ ପ୍ରାୟ 42,000, ନୟାଗଡ଼ ଜିଲ୍ଲାରୁ 35,000, ସମ୍ବଲପୁର ଜିଲ୍ଲାରୁ 51,000 ହିତାଧିକାରୀଙ୍କ ନାମ ସନ୍ଦିଗ୍ଧ ସୂଚୀରେ ରହିଛି ଏବଂ ଏମାନଙ୍କ ରାସନ କାର୍ଡ ରଦ୍ଦ ହୋଇପାରେ ବୋଲି କୁହାଯାଉଛି। ଯଦିଓ ରାଜ୍ୟ ସ୍ତରରେ ଯୋଗାଣ ବିଭାଗରେ ଏ ସମ୍ପର୍କରେ ମୁହଁ ବନ୍ଦ ରଖିଛି, ତଥାପି ସାରା ରାଜ୍ୟରେ ରାସନ କାର୍ଡ କଟିବାକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଅନ୍ୟପକ୍ଷରେ ଯେଉଁମାନେ ଅନେକ ଦିନ ପର୍ଯ୍ୟନ୍ତ କାର୍ଡରେ ଚାଉଳ ନେଇନାହାନ୍ତି, ସେମାନଙ୍କ ନାମ ମଧ୍ୟ ରାସନ କାର୍ଡ ସୂଚୀରୁ ବାଦ୍ ପଡ଼ିବ। ରାଜ୍ୟରେ ଜାରି ରହିଥିବା ଇ କେୱାଇସି ପ୍ରକ୍ରିୟାରେ ପ୍ରାୟ 15 ଲକ୍ଷ ହିତାଧିକାରୀ ଏଯାଏ କେୱାଇସି କରିନାହାନ୍ତି। ଏମାନଙ୍କ ମଧ୍ୟରେ ଅନେକ ଯୋଗ୍ୟ ହିତାଧିକାରୀ ଇ କେୱାଇସି କରିପାରିନଥିବା ଅଭିଯୋଗ ହୋଇଆସୁଛି। ଏମିତି ଇ କେୱାଇସି ଯୋଗୁଁ ଯାଜପୁରରେ ଜଣେ ମାଙ୍କିଡ଼ିଆ ସମ୍ପ୍ରଦାୟର ଲୋକଙ୍କୁ ଚାଉଳ ନ ମିଳିବା ହେତୁ ଅନାହାରରେ ତାଙ୍କର ମୃତ୍ୟୁ ହୋଇଥିବା ଭଳି ଘଟଣା ମଧ୍ୟ ଘଟିଛି। ଏହି ସ୍ଥିତିରେ ପୁଣି ରାସନ କାର୍ଡ କାଟିବାକୁ ନେଇ ଯୋଜନା ହେବା ପରେ ରାଜ୍ୟରେ ଥିବା ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କ ପାଇଁ ଚିନ୍ତା ବଢ଼ିଛି। ଜିଲ୍ଲା ଓ ବ୍ଲକ ସ୍ତରରେ ଯୋଗାଣ ବିଭାଗ ଅଧିକାରୀମାନେ ଏବେ ହାତରେ ସନ୍ଦିଗ୍ଧ ତାଲିକା ଧରି କ୍ଷେତ୍ର ସ୍ତରରେ ଯାଞ୍ଚ ଆରମ୍ଭ କରିଛନ୍ତି। ଇ କେୱାଇସି ପରେ ପରେ ଏଭଳି ଯାଞ୍ଚ ଆରମ୍ଭ ହୋଇଥିବାରୁ ଅନେକ ହିତାଧିକାରୀଙ୍କୁ କାର୍ଡ କଟିଯିବାର ଭୟ ରହିଛି। ପରବର୍ତ୍ତୀ ଖବର, ଏହି ଦିନ ଚାଷୀଙ୍କ ପାଇଁ ଖୋଲିବ ଖୁସିର ବାକ୍ସ। ଫେବୃଆରୀ 1ରୁ ବଢ଼ିପାରେ ଟଙ୍କା। ପିଏମ୍ କିଷାନ ଟଙ୍କାକୁ ନେଇ ଆସିଲା ବଡ଼ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଖାଦ୍ୟ ଯୋଗାଣକାରୀଙ୍କ ପାଇଁ ଆଗାମୀ ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କ୍ଷୁଦ୍ର ଏବଂ ନାମମାତ୍ର ଚାଷୀଙ୍କ ପାଇଁ ଏକ ଆଶୀର୍ବାଦ ସାଜିଥିବା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଏବଂ ନୂତନ ଆଶା ସୃଷ୍ଟି କରିଛି। ଚାଷୀମାନେ ସେମାନଙ୍କର ପରବର୍ତ୍ତୀ କିସ୍ତି ଅର୍ଥାତ୍ 22ତମ କିସ୍ତି ପାଇଁ ଅପେକ୍ଷା କରିଥିବା ବେଳେ ସମସ୍ତଙ୍କ ନଜର 1 ଫେବୃଆରୀ 2026ରେ ଉପସ୍ଥାପିତ ହେବାକୁ ଥିବା କେନ୍ଦ୍ରୀୟ ବଜେଟ୍ ଉପରେ ରହିଛି। ବଜେଟ୍ ସଂଖ୍ୟା ପ୍ରମୁଖ ପରିବର୍ତ୍ତନକୁ ସୂଚିତ କରୁଛି। କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କେନ୍ଦ୍ର ସରକାର ଏହି ଯୋଜନା ପାଇଁ ପାଣ୍ଠି ବୃଦ୍ଧି କରୁଥିବାରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୃଷି କ୍ଷେତ୍ର ଏହାର ପ୍ରାଥମିକତା ତାଲିକାରେ ଶୀର୍ଷରେ ଅଛି। ଯଦି ଆମେ ଚଳିତ ଆର୍ଥିକ ବର୍ଷ ପାଇଁ ସଂଖ୍ୟା ଦେଖିବା, ତେବେ ସରକାର ପ୍ରାରମ୍ଭରେ 60,000 କୋଟି ଟଙ୍କା ଆବଣ୍ଟନ କରିଥିଲେ। ହେଲେ ଚାଷୀଙ୍କ ଆବଶ୍ୟକତା ଏବଂ ଯୋଜନାର ପରିସରକୁ ବିଚାର କରି ଏହି ପରିମାଣକୁ 63,500 କୋଟି ଟଙ୍କାକୁ ବୃଦ୍ଧି କରାଯାଇଥିଲା।